ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆପଣମାନେ ବ୍ୟାକ୍ ସାଇଡ଼୍ ଓପେନ୍ କେମିତି କରିବେ, ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଦେବି। ତ ଏବେ ଆସନ୍ତୁ, ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଭିଡ଼ିଓ ଆପଣମାନଙ୍କୁ ବତେଇଦେବି। Hi, hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଗରୁ ମୁଁ ଦେଇଥିଲି princess cut blouse front side ଆପଣମାନେ କେମିତି ସିଲେଇ କରିବେ। ଆଜି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କେମିତି ସହଜରେ ସିଲେଇ କରିବା ସହିତ ଆପଣମାନେ କେମିତି ରାଉଣ୍ଡ ସେପ୍ ପରଫେକ୍ଟ ଦେବେ ଆଉ ଆପଣମାନେ କେମିତି ଯେଉଁ ବ୍ୟାକ୍ ସାଇଡ଼୍ର ଆମର ଓପେନ୍ ରହିବ, ଆପଣମାନଙ୍କୁ ଆଜି ମୁଁ ଏଇଟା ଏଇ ଭିଡ଼ିଓରେ ବତେଇଦେବି, କେମିତି ବ୍ୟାକ୍ ସାଇଡ଼୍ ଓପେନ୍ କଲେ ଆପଣଙ୍କର ସମାନ ଆମର ମଝିରେ ରହିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ସିଲେଇ କରିକି ଦେଖେଇବି ପାର୍ଟ 2। ତ ପାର୍ଟ 1 ଭିଡ଼ିଓ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ପ୍ରିନ୍ସେସ୍ କଟ୍ ଆମର ଯେଉଁ ପ୍ରିନ୍ସେସ୍ କଟ୍ ଯେଉଁ କଟିଂ ହେଇଛି, ସେଇଥିରେ ମୁଁ ପାଇପିଂ ଦେଇକି ସିଲେଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓକୁ ଯାଇକି ଦେଖିଦେବେ। ଆଉ ଯେଉଁମାନେ ଦେଖିଛନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ସିଲେଇ କରିବା ଶିଖିବେ। ଦେଖିବେ, ଆପଣଙ୍କର ଏଇଠି ଯେଉଁ ଆମର ପ୍ରିନ୍ସେସ୍ କଟ୍ର ଯେଉଁ ଦାଗ ରହୁଛି, ଆମର ପାଇପିଂ ରହୁଛି, ସେଇଟା ଆପଣମାନେ ପରଫେକ୍ଟ ଦେବା ଆର ଭିଡ଼ିଓରେ ଶିଖିପାରିବେ। ପ୍ରଥମେ ଆପଣମାନେ ସେଇ ଭିଡ଼ିଓ ଦେଖିବେ, ତାପରେ ଏଇ ଭିଡ଼ିଓ ଦେଖିବେ, ଆପଣମାନେ ପୁରା ଡିଟେଲ୍ସ ଘରେ ବସିକି ସିଲେଇ ଶିଖିପାରିବେ। ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜମା ବି ଘରେ ବସିକି ସିଲେଇ ଶିଖିପାରିବେ ନାହିଁ। ଯଦି ଆପଣମାନେ ପରଫେକ୍ଟ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓ ଦେଖେଇବି। ତ ଆପଣମାନେ ମୁଁ ଯେମିତି ସିଲେଇ କରୁଛି, ଏଇଭଳି ସିଲେଇ କରିବେ ଯଦି ଆପଣମାନେ କୌଣସି କି ବା ଆପଣମାନେ କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଘରେ ବସିକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କରିପାରିବେ। ଆପଣମାନେ ଆଜିକାଲିକା ରେଟ୍ ଜାଣୁଛନ୍ତି, କେତେ ଲାଖେ କେତେ କ'ଣ ରେଟ୍ ଆସୁଛି। ଆପଣମାନେ ଘରେ ବସିକି ଶିଖନ୍ତୁ, ନିଜର ସିଲେଇ କରିବା ସହିତ ଅନ୍ୟ ଲୋକର ବି ସିଲେଇ କରନ୍ତୁ ଆଉ ଦେଖିବେ ପରଫେକ୍ଟ ସିଲେଇ କରିପାରିବେ। ତ ନିଜ ଉପରେ ପ୍ରଥମେ କ'ଣ କରିବେ? ନିଜ ଉପରେ ମନୋବଳ ଦୃଢ଼ କରିବେ, ତାପରେ ସିଲେଇ ଶିଖିବାକୁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କର ଘରେ ବସିକି ସିଲେଇ ଶିଖିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଶିଖେଇଦେବି, କେମିତି ସିଲେଇ କରିବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଓପେନ୍ କରିବେ କେମିତି। ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଯେଉଁମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି, ସେମାନେ କଟିଂ ଭିଡ଼ିଓ ଦେଖିଲେ ଆପଣମାନେ ବ୍ୟାକ୍ ସାଇଡ଼୍ କେମିତି ଓପେନ୍ କରିବେ, ଆକୁ ମୁଁ ଆପଣମାନଙ୍କୁ ଏବେ ବତେଇଦେବି। ଦେଖନ୍ତୁ, ମୁଁ ଏଇଠି ରଖିଛି 5 ଅଧେ, 5 ଅଧେ। ଇଏ ଆମର ଲେନ୍ଥ ଅଛି 11 ଇଞ୍ଚ ଆପଣମାନଙ୍କୁ କହିଦେଇଛି। ତ 11 ଇଞ୍ଚ ମୁଁ ଡିପ୍ ରଖୁଛି। ଆପଣମାନେ ଏଇଭଳି ଭିଡ଼ିଓ ଦେଖିକି ଶିଖିଲେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ଆଉ ଆପଣମାନେ ଡାଉନ୍ କେତେ କ'ଣ କରିବେ, ଆର କଟିଂ ଭିଡ଼ିଓ ଦେଖିଲେ, ଆର କଟିଂ ଭିଡ଼ିଓ ଦେଖିବେ, ତାପରେ ଏଇଭଳି ସିଲେଇ କଲେ ଆପଣଙ୍କର ଯେତେ ବି ଡିପ୍ ରଖ, କାନ୍ଧ ଜମା ବି ଖସିବ ନାହିଁ। ତାପରେ ଏବେ ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରିକି କପଡ଼ାକୁ ଅସ୍ତ୍ର କପଡ଼ା କାଟିଦେଲି, ଆପଣମାନେ ଏଇଭଳି କାଟିଦେବେ। ଅସ୍ତ୍ର କପଡ଼ା ଏମିତି କାଟିଦେବେ। ତାପରେ ମେନ୍ କପଡ଼ାକୁ ଆଣିକି ମୁଁ ଯେମିତି ପକେଇଛି, ଆପଣମାନେ ଏଇଭଳି ପକେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ଏମିତି ଜଏଣ୍ଟ କରିବେ। ଦେଖନ୍ତୁ, ମୁଁ ପିନ୍ ଲଗେଇକି ଆଟାଚ୍ କରିଦେଉଛି। ଆପଣମାନେ ଏଇଭଳି ପିନ୍ ଆଉ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିଦେବେ। ଦେଖନ୍ତୁ, ଆର ମିଡ଼ିଲରେ ପିନ୍ ଆଟାଚ୍ କରିବେ। ମୁଁ ଯେମିତି ପିନ୍କୁ ଜଏଣ୍ଟ କରୁଛି ଅସ୍ତ୍ର କପଡ଼ା ମେନ୍ କପଡ଼ା ସହିତ, ଆପଣମାନେ ଏଇଭଳି ପିନ୍ ଆଟାଚ୍ କରିଦେବେ। ଦେଖନ୍ତୁ, ମୁଁ ତିନୋଟି ପିନ୍ରେ ଏଇଠି ଜଏଣ୍ଟ କରିଦେଇଛି। ତାପରେ ମୁଁ ଯେମିତି ସିଲେଇ କରିବେ, ଆପଣମାନେ ଏଇଭଳି ସିଲେଇ କରିବେ। ଏଇଠି ଆଉ ଗୋଟେ ମୁଁ ପିନ୍ ଦେଇଦେଉଛି। ଦେଖନ୍ତୁ, ଆରପଟ ସାଇଡ଼୍ ଗୋଟେ ପିନ୍, ଏଇପଟ ସାଇଡ଼୍ ଗୋଟେ ପିନ୍, ମଝିରେ ଗୋଟେ ପିନ୍। ଦେଖିପାରିଲେ? ଆପଣମାନେ ବି ଏଇଭଳି ପରଫେକ୍ଟ ସିଲେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ପିନ୍ ଦେଇକି ସିଲେଇ କରନ୍ତୁ। ଦେଖନ୍ତୁ, ଉପର ପଟରୁ ସିଲେଇ କରିକି ଆଣିବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଦେଖନ୍ତୁ, ଉପରୁ ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ସିଲେଇ କରିକି ଆଣିବେ। ଜମା ବି ସ୍ପିଡ଼ ସିଲେଇ କରିବେ ନାହିଁ। ସ୍ପିଡ଼ ସିଲେଇ କଲେ ଆମର ରାଉଣ୍ଡ ସେପ୍ ଜମା ବି ଭଲ ଆସିବ ନାହିଁ। ତ ଆପଣମାନେ ଏଇଭଳି ରାଉଣ୍ଡ ସେପ୍ ଦେଇକି ସିଲେଇ କରିଦେବେ ଫାଷ୍ଟ। ତାପରେ ବ୍ୟାକ୍ ସାଇଡ଼୍ କେମିତି ଓପେନ୍ କରିବେ, ଆପଣମାନଙ୍କୁ ମୁଁ ପଛରେ ବତେଇଦେବି। ତ ଏମିତି ଆପଣମାନେ ରାଉଣ୍ଡ ସେପ୍ ଦେଇକି ସିଲେଇ କରିଦେବେ। ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ଜଏଣ୍ଟ କରିଦେବେ। ତାପରେ ଆମର ବାହାର ସାଇଡ଼୍ ଆମର ଯାହା ଅଛି କପଡ଼ାକୁ ସିଲେଇ କରିଦେବେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଆପଣ ଏଇ ଯେଉଁ ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆପଣମାନେ ଏଇଭଳି ଆପଣମାନେ ବି ସିଲେଇ କରିଦେବେ ବାହାର ସାଇଡ଼୍ରେ।
ଭିଡ଼ିଓକୁ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ବାରମ୍ବାର ଦେଖିବେ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଘରେ ବସିକି ପୁରା ସହଜରେ ସିଲେଇ ଶିଖିପାରିବେ। ତ ଏମିତି ଆପଣମାନେ ଗୋଟେ ସାଇଡ଼୍ ସିଲେଇ କରିକି ଆଣିବେ, ତାପରେ ଆର ସାଇଡ଼୍କୁ ବୁଲେଇ ଦେବେ କପଡ଼ାକୁ। ତାପରେ ଏମିତି ସିଧା ସିଲେଇ ତଳ ପଟକୁ ଆଣିବେ। ହାତରେ ଆପଣ କ'ଣ କରିବେ, ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଯେମିତି କୁଚ ନ ରହିବ, ଫୁଲିକି ନ ରହିବ, ଆପଣମାନେ ଏସବୁ ଜିନିଷ ଧ୍ୟାନ ଦେବେ। ଦେଖିପାରୁଛନ୍ତି, ଏମିତି ହାତରେ ସାଇଜ୍ କରୁଥିବେ, ତାପରେ ଅଳ୍ପ ଅଳ୍ପ ସିଲେଇ କରିକି ନେଉଥିବେ। ନହେଲେ ଆପଣଙ୍କର ଭିତରେ କପଡ଼ା କୁଚ ହେଇକି ରହିଯିବ, ଫୁଚକା ହେଇକି ରହିଯିବ। ଆପଣଙ୍କର ବ୍ଲାଉଜ ବି ପିନ୍ଧିବାକୁ ପରଫେକ୍ଟ ଲାଗିବ ନାହିଁ। ଆଉ ସିଲେଇ ଆପଣମାନେ ଯଦି କରୁଛନ୍ତି, ସେ କଷ୍ଟମର ଯଦି ସିଲେଇ କରିବେ, ସିଏ ତ ବିରକ୍ତି ହେବେ, ପିନ୍ଧିବାକୁ ବିରକ୍ତି ହେବେ, ତାପରେ ଆପଣଙ୍କୁ ବହେ ଶୁଣିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନଙ୍କୁ ମନ ଦେଇକି ସିଲେଇ କରିବାକୁ ପଡ଼ିବ। ସିଲେଇ ଗୋଟେ ଏମିତି ଜିନିଷ, ଅନ୍ୟମନସ୍କ ହେଲେ ଆପଣମାନେ ଜମା ବି ସିଲେଇ କରିପାରିବେ ନାହିଁ। ଭୁଲଭାଲ ହେଇଗଲେ ଲୋକ ଆପଣମାନଙ୍କୁ ବହୁତ ଗାଳି ଦେବେ। ସେଥିପାଇଁ ଆପଣମାନଙ୍କୁ ମନ ଦେଇକି ସିଲେଇ ଶିଖିବାକୁ ପଡ଼ିବ। ନିଜର ବାରମ୍ବାର ସିଲେଇ କରିବେ। କିଛି ନହେଲେ ବି ଆପଣମାନେ ଲୁଗା କାଟିକି ସିଲେଇ କରିବେ, ଦେଖିବେ ଆପଣଙ୍କର ସିଲେଇ ପୁରା ପରଫେକ୍ଟ ଫିନିସିଂ ଆସିଯିବ। ତାପରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଆମର ବେକ ପଟି କାଟିକି କାଢ଼ିଦେଲି, ମେନ୍ କପଡ଼ା ଯେଉଁ ଆମର ସିଲେଇ ହେଇଛି, ତ ମେନ୍ ଅସ୍ତ୍ର କପଡ଼ା ଆମର କାଟିକି କାଢ଼ି ଦେଇଥିଲି ଆଗରୁ, ମେନ୍ କପଡ଼ା ବି କାଟିକି କାଢ଼ି ଦେଇଛି। ତ ଏମିତି ଆପଣମାନେ ଏବେ ମୁଁ କ'ଣ କରିବି, ଆପଣମାନଙ୍କୁ ପ୍ଲିଟ୍ କେମିତି ପକାଇବେ ଆପଣମାନଙ୍କୁ ମୁଁ ବତେଇଦେବି। ସହଜରେ କେମିତି ପ୍ଲିଟ୍ ପକାଇବେ ଦେଖନ୍ତୁ। ଏଇଟା ଆମର ଛତି ସାଇଜ୍ ଯେହେତୁ, ଆକୁ ମିଡ଼ିଲ୍ କରିଦେବେ। ଆମର ଫିଟିଂ ଲାଇନ୍ରୁ ଆମର ଏଇ ଫାଷ୍ଟ ପର୍ଯ୍ୟନ୍ତ ମିଡ଼ିଲ୍ କରିବେ। ଅଧ ଅଧ ଅଧ, ଏଇ ପଟକୁ ଅଧ ଇଞ୍ଚ, ଆର ପଟକୁ ଅଧ ଇଞ୍ଚରେ ମାର୍କ କରିଦେବେ। ଏଇଠି ହେଇଗଲା ଆମର 1 ଇଞ୍ଚ। ତ ଦୁଇ ପଟ ସାଇଡ଼୍ ଏମିତି ମାର୍କ କରିକି ଚିହ୍ନ ଦେଇଦେବେ। ତାପରେ ଅଧ ଇଞ୍ଚରେ ଉପରକୁ 4 ଇଞ୍ଚ କିମ୍ବା ଆପଣଙ୍କର ଯେଉଁ ଡିପ୍ ନେକ୍ କାଟିଛନ୍ତି, ତାକୁ ଅଧ ଇଞ୍ଚ ଛାଡ଼ିକି ସିଲେଇ କରିଦେବେ। ଦେଖିପାରୁଛନ୍ତି, ଇଏ ଆମର 3-4 ଇଞ୍ଚ ଅଛି। ଏଇଠି ମୁଁ 3 ଅଧେ ଇଞ୍ଚରେ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେବି। ଦେଖିବେ, ଆପଣଙ୍କର ଆଉ ଯେଉଁ ପଛକାନି କପଡ଼ା ଯେଉଁ ଉପରକୁ ବ୍ଲାଉଜ ଉପରକୁ ଉଠିକି ରହୁଛି, ଏମିତି ସିଲେଇ କଲେ ଆପଣଙ୍କର ଜମା ବି ଉପରକୁ ବ୍ଲାଉଜ ପଛ ସାଇଡ଼୍ ଉଠିକି ରହିବ ନାହିଁ। ଦେଖିପାରିଲେ? ଆରପଟ ସାଇଡ଼୍ ବି ସମାନ ପ୍ରୋସେସ୍ରେ ପ୍ଲିଟ୍ ପକାଇଦେବେ। ତାପରେ ମୁଁ ଆପଣମାନଙ୍କୁ ସେଇପଟ ଯେମିତି ମାର୍କ କରିଥିଲି, ଏଇପଟ ବି ସେମିତି ମାର୍କ କରିଦେବେ। ସମାନ ମାର୍କ ରହିବ ଦୁଇ ପଟ ପ୍ଲିଟ୍ ସମାନ, ତଳ ପଟରୁ ଅଧ ଇଞ୍ଚ, ଉପର ପଟକୁ 3 ଅଧେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟି ଯାକ ପ୍ଲିଟ୍ ଆପଣମାନଙ୍କୁ ସହଜରେ ବତେଇଦେଲି, ଆପଣମାନେ ଶିଖିପାରିଥିବେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବତେଇବି ଏଇଠି ବ୍ୟାକ୍ ସାଇଡ଼୍ କେମିତି ଓପେନ୍ କରିବେ। ବ୍ୟାକ୍ ସାଇଡ଼୍ କେମିତି ଓପେନ୍ କରିବେ ଆପଣମାନଙ୍କୁ ମୁଁ ବତେଇଦେବି। ଆପଣମାନେ ଯେମିତି ଭଲ ଭାବରେ ବୁଝିବେ ଆଉ ଶିଖିପାରିବେ। ଏବେ ଦେଖନ୍ତୁ, ଆପଣମାନେ କପଡ଼ାକୁ ସମାନ ଭାଗ କରିଦେବେ, ମାନେ ଫୋଲ୍ଡିଂ କରିଦେବେ। ତାପରେ ମଝିରୁ କାଟିଦେବେ। ଯେଉଁଟା ଆମର ମିଡ଼ିଲ୍ ପଏଣ୍ଟ, ସେଇଠୁ ହିଁ କାଟିବେ। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ କପଡ଼ା ଆମର ଆଗ ପଟି କାଟିଥିଲେ, ଆମର ଯେଉଁ ବେକ ପଟି, ତାକୁ ଆମେ ଆଣିବା। ଏଇଠି ଆମେ ପ୍ରଥମେ ଚିହ୍ନ ଦେଇଦେବା, କେଉଁ ପଟ ଆମର ହୁକ ପଟି ରହିବ, କେଉଁ ପଟ ଆମର କାଜ ବୋତାମ ପଟି ରହିବ। ତ ଆପଣମାନଙ୍କୁ ଏମିତି ସାଇଜ୍ କରିକି ରଖିଦେବେ। ବୋତାମ ପଟି କେଉଁ ପଟେ ରହିବ, ଆଉ ଆମର ଯେଉଁ ହୁକ ପଟି କେଉଁ ପଟେ ରହିବ, କାଜ ପଟି କେଉଁ ପଟେ ରହିବ, ଆପଣମାନେ ଏମିତି ସାଇଜ୍ କରିଦେବେ। ତାପରେ ଏବେ ଦେଖନ୍ତୁ, ମୁଁ ହୁକ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ ଆପଣମାନେ ହୁକ ପଟି, କାଜ ପଟି ଜଏଣ୍ଟ କଲାବେଳେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ମୁଁ ଭଲ ଭାବରେ ଯେଉଁ ପଟେ ଆପଣମାନେ ଆମର ଯେଉଁ ଇନରରେ ରହୁଛି ଆମର ହୁକ ପଟି ଆଉ କାଜ ପଟି, ଯେ ଯେମିତି ଆମର ରହୁଛି ସେମିତି ହିଁ ହେବ। ଜମା ବି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ନହେଲେ ଆପଣମାନେ କ'ଣ କରିବେ, ଆମର ଇନର୍ ଟିକେ ଚେକ୍ କରିଦେବେ, କେଉଁ ପଟକୁ ହୁକ ରହୁଛି, କେଉଁ ପଟକୁ ଆମର କାଜ ପଟି ରହୁଛି। ତ ସେମିତି ଆପଣମାନେ ଦେଖିକି ଏଇଟା ଆପଣମାନେ ସିଲେଇ କରିଦେବେ। ତ ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତି ହୁକ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଏଇଭଳି ହୁକ ପଟି ଜଏଣ୍ଟ କରିଦେବେ। ଦେଖିପାରୁଛନ୍ତି କେମିତି ଫିନିସିଂରେ କାମ ଆମର ହେଇଗଲା। ତାପରେ ଆର ପଟ ସାଇଡ଼୍ ବି ଆମର କାଜ ଘର ପଟି ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇଦେବି। ତ କପଡ଼ାକୁ ପ୍ରଥମେ ସାଇଜ୍ କରିକି କାଟିଦେବେ, ତାପରେ କାଜପଟି ଜଏଣ୍ଟ କରିବେ। ତ କାଜପଟି ଜଏଣ୍ଟ କଲାବେଳେ ଉପର ପଟକୁ, ତଳ ପଟକୁ ରହିବ ଆମର କାଜପଟି, ଉପର ପଟକୁ ଆମର ମେନ୍ ପଟି ରହିବ, ମେନ୍ ଆମର ବ୍ଲାଉଜ୍ ରହିବ। ତାପରେ ଏବେ ଦେଖନ୍ତୁ, ସିଲେଇ କରିଦେବେ। ତାପରେ ଆପଣମାନେ କ'ଣ କରିବେ? ଯେଉଁ କାଜପଟି ଜଏଣ୍ଟ ହେଇଛି, ଉପରକୁ ଏମିତି ଓଲଟେଇ ଦେବେ। ମୁଁ ଯେମିତି କପଡ଼ାକୁ ଧରିକି ଓଲଟେଇଛି, ଆପଣମାନେ ଏଇଭଳି କପଡ଼ାକୁ ଓଲଟେଇ ଦେବେ। ଦେଖିଲେ, ଏମିତି ଓଲଟେଇକି ସିଲେଇ କରିଦେବେ। ତାପରେ ଆମର ଆଉ ଗୋଟେ ସିଲେଇ ପକାଇଦେବେ 0.2 ଇଞ୍ଚ ଛାଡ଼ିକି। 0.2 ଇଞ୍ଚ ଛାଡ଼ିକି ସିଲେଇ ପକାଇଦେଲେ ଆମର ଫିନିସିଂ ସିଲେଇ ଆସିଯିବ। ତ ଆପଣମାନେ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଦେଖିବେ, ଆମର ବ୍ଲାଉଜଟି ବହୁତ ସୁନ୍ଦର ପରଫେକ୍ଟ ଡିପ୍ ନେକ୍ ଆସିବ। ଏମିତି ସିଲେଇ କଲେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଏଇ ଭିଡ଼ିଓ ଦେଖିକି ସିଲେଇ କରନ୍ତୁ। ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଘରେ ବସିକି ବ୍ଲାଉଜ ସିଲେଇ କରିପାରିବେ। ତ ଦେଖିପାରୁଛନ୍ତି କେମିତି ଆମର ବ୍ୟାକ୍ ସାଇଡ଼୍ ଓପେନ୍ ହେଲା ଆଉ କେମିତି ମୁଁ ହୁକ ପଟି ଆଉ କାଜ ଘର ପଟି ଜଏଣ୍ଟ କଲି। ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ ଭଲ ଭାବରେ। ତ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ଜଣାଇବେ। ଯେଉଁମାନେ ବୁଝିପାରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁକିଛି ଶିଖିପାରିବେ।